ଅଯୋଧ୍ୟାରେ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ଖରିଆର ରୋଡ ଉତ୍ସବ ମୁଖର। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖରିଆର ରୋଡ ସ୍ଥାନୀୟ ରାମ ମନ୍ଦିରରେ ପ୍ରାତଃକାଳରୁ ଆରମ୍ଭ ହୋଇଥିବା ପୂଜାର୍ଚ୍ଚନା, ହୋମଯଜ୍ଞ ଓ ପବିତ୍ର ମନ୍ତ୍ର ଉଚ୍ଚାରଣ, ଭଜନ କୀର୍ତ୍ତନ ସାଙ୍ଗକୁ ରାମଲୀଳାରେ ଭକ୍ତିପୂର୍ଣ୍ଣ ହୋଇଥିଲା ସମଗ୍ର ସହର। ପ୍ରଭୁ ଶ୍ରୀରାମଙ୍କ ସ୍ୱରୂପ ଘର ଆଗରେ ପୂର୍ଣ୍ଣ କଳସ, ମୁରୁଜ ଓ ରଙ୍ଗୋଲିରେ ଶ୍ରୀରାମଙ୍କୁ ଆବାହନ କ୍ରମେ ସମସ୍ତ ମନ୍ଦିର ଓ ଧାର୍ମିକ ଅନୁଷ୍ଠାନରେ ରାମଲଲାଙ୍କ ସ୍ୱାଗତ ପାଇଁ ହୋଇଥିଲା ଭବ୍ୟ ଆୟୋଜନ। ସ୍ଥାନୀୟ ରାମ ମନ୍ଦିର ପରିସରରେ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ପ୍ରଭୁ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସ୍ଥାନୀୟ ରାମ ମନ୍ଦିର ପରିସରରେ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ପ୍ରଭୁ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ସିଧା ପ୍ରସାରଣ ବେଶ୍ ଉତ୍କଣ୍ଠାର ସହ ଅନାଇ ବସିଥିଲେ ଭକ୍ତ। ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ରାମ ପ୍ରେମରେ ଲୀନ ହୋଇଥିଲା ଖରିଆର ରୋଡ ସହର। ଏହି ପରିପ୍ରେକ୍ଷୀରେ ସନ୍ଧ୍ୟା ସମୟରେ ବନକା ଛକଠାରୁ ବିଶାଳ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ନଗରପାଳ ଡକ୍ଟର ସୋନିଆ ଜୈନ, ଡିଆରସିୟୁ ମେମ୍ବର ଗୋଲ୍ଡି ଅଗ୍ରୱାଲ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ କମଲାସନ ରଥ ଏବଂ କାଉନସିଲର ପ୍ରମୁଖ ସହର ଓ ସହରବାସୀ ତଥା ବିଭିନ୍ନ ସଂଗଠନର ସଦସ୍ୟମାନେ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରା ନଗର ପରିଭ୍ରମଣ କରିଥିବା ବେଳେ ହନୁମାନଙ୍କ ବେଶରେ ପଟୁଆର ବେଶ ଲୋକଙ୍କ ଆକର୍ଷଣୀୟ ହୋଇଥିବା ବେଳେ ଲୋକଙ୍କ ଭିଡ଼ରେ ହନୁମାନଙ୍କ ସହ ସେଲ୍ଫି ନେଉଥିବାର ଦେଖିବାକୁ ମିଳିଥିଲା। ଦୋକାନ ସାମନାରେ ଚାହା ନାସ୍ତାର ବ୍ୟବସ୍ଥା କରାଯାଇଥିଲା ବେଳେ ଅନେକ ଜାଗାରେ ସେଲ୍ଫି ପଏଣ୍ଟ କରାଯାଇଥିଲା। ଦର୍ଶକମାନେ ନିଜ ନିଜ ମୋବାଇଲରେ ଫଟୋ ଉତ୍ତୋଳନ କରିବାର ଦେଖିବାକୁ ମିଳିଥିଲା। ରାତ୍ର ସମୟରେ ରାମ ମନ୍ଦିରରେ ବିଭିନ୍ନ ଭକ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ନୃତ୍ୟ ପରିବେଷଣ, ଭକ୍ତି ଭାବରେ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା ଏବଂ ଭଣ୍ଡାରର ମଧ୍ୟ ହୋଇଥିଲା। ଏଥିରେ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତଙ୍କ ଭିଡ଼ରେ ସହର ଉତ୍ସବମୁଖର ହୋଇପଡ଼ିଥିଲା। ନୂଆପଡ଼ାରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।